ସତରେ କ'ଣ ଜୀବନଟା ଏତେ କଷ୍ଟ? ଗୋଟିଏ ବୋଲି ପୁଅ କାମ କରିବାକୁ ବାହାରକୁ କୁଆଡ଼େ ଚାଲିଗଲା ଯେ ଆଉ ଫେରିଲାନି। ଅଧା ବାଟରେ ଏକା କରିଦେଇ ସ୍ୱାମୀ ଚାଲିଗଲା ଆରପାରିକୁ। ଆଉ ତାପରର ଅବସ୍ଥା ନ କହିବା ଭଲ। ମୁଣ୍ଡ ଗୁଞ୍ଜିବାକୁ ସାହାରା ଦେଉଥିବା ଘରଟି ଭାଙ୍ଗିଯିବାରୁ ଏବେ ଭଙ୍ଗା ଘରର ପିଣ୍ଡା ଓ ଗୋଟିଏ ମସୁରୀ ଭିତରେ କଟୁଛି ଜୀବନ। ଏଭଳି ଏକ ହୃଦୟ ବିଦାରକ କାହାଣୀକୁ ନେଇ ଆଜିର ରିପୋର୍ଟ। ଦର୍ଶକ ବନ୍ଧୁ, ଏହି ମହିଳାଙ୍କ ଦୈନନ୍ଦିନ ଜୀବନଶୈଳୀ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଏମିତି କ'ଣ କେହି ଜୀବନ ବିତେଇ ପାରେ, ସେ ନେଇ ମନ ଆନ୍ଦୋଳିତ ହୋଇଉଠିବ। ଜୀବନରେ ସବୁକିଛି ପାଇଥିବା ମହିଳା ଏବେ ଅସହାୟ ଅବସ୍ଥାରେ ଭଙ୍ଗା ଘର ପିଣ୍ଡାରେ ମସୁରୀ ସାହାରାରେ ଜୀବନ ବିତାଉଛନ୍ତି। ଏ ଦୃଶ୍ୟ ହେଉଛି ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଶାଳଣିଆ ଗାଁର। ଏହି ଗାଁରେ ଜାନକୀ ରଣାଙ୍କ ପରିବାର ହସଖୁସିରେ ଜୀବନ କାଟୁଥିବା ବେଳେ ତାଙ୍କର ହସଖୁସି ଉପରେ ଯେମିତି କାହାର ନଜର ଲାଗିଯାଇଥିଲା। ପୁଅ ରୋଜଗାର କରିବା ଆଶାରେ ବାହାର ରାଜ୍ୟକୁ କାମ କରିବାକୁ ଯାଇଛି ଯେ ଆଉ ଫେରିଲାନି। ଏପଟେ ମହାମାରୀ କରୋନାରେ ସ୍ୱାମୀଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାବେ ବଦଳିଗଲା ଜାନକୀଙ୍କ ଜୀବନ।
ବହୁତ ଅସୁବିଧାରେ ରହୁଛି ଘର ଭାଙ୍ଗିଲା ଦିନରୁ। ଆଉ ସ୍ୱାମୀ ତ ଯେଉଁ ଅବସ୍ଥାରେ ମରିଛନ୍ତି, 10 ବର୍ଷ ହେଲା ପୁଅ ବିଦେଶରେ ପଳେଇଛନ୍ତି, ପୁଅ ଆସୁନି କାହିଁକି ଘରକୁ। ତାପରେ ହେଉଛି ଝିଅ ଦୁଇଟି ତାର ମୋର ବାହା ହେଇଛନ୍ତି, ବହୁତ ଅସୁବିଧାରେ ରହିଛି। ଆଉ କ'ଣ କହିମି? ହଁ, ସେମିତି ମାଗି ଯାଇ ଚଳୁଛୁ। ଆଉ ବା ଏଇ ପିଣ୍ଡାରେ ଶୋଉଛୁ। ଭତ୍ତା ମୋର ହେଇନି ଏପର୍ଯ୍ୟନ୍ତ, ଭତ୍ତା ହେଇନି। ଆମ ଘର ତ ଏଇଭଳିଆ ଭାଙ୍ଗି ଯାଇଛି। ଆଉ ପୁଅ 10 ବର୍ଷ ହେଲାଣି, ସେ ଘରକୁ ଫେରି ପାରୁନି। କାହିଁକି ଫେରି ପାରୁନି ମୁଁ କହିପାରିବିନି।
ଗରିବ ଲୋକଟେ, ସରକାର ତ ଏତେ ସାହାଯ୍ୟ କରୁଛି ଗରିବମାନଙ୍କ ପାଇଁ, ତା ପାଇଁ ତ କିଛି ସାହାଯ୍ୟ ନାହିଁ। ଭତ୍ତା ପାଇଁ ଆପ୍ଲାଏ କନୁ, ଭତ୍ତା ବି ଆଜି ପର୍ଯ୍ୟନ୍ତ ସେ ପାଇପାରିଲାନି। ବଡ଼ବାପା ତ ମଲେଣି 3 ବର୍ଷ ହେଲା। ଯେହେତୁ 3 ବର୍ଷ ହେଲା ମଲେଣି, ସେ ବହୁତ ହଇରାଣ ହେଉଛି। ଆମେ ସାହାଯ୍ୟ କରିମୁ, କେତେ ସାହାଯ୍ୟ କରିମୁ? ତଥାପି ଆମ ସକ୍ଷମ ଅନୁସାରେ ଆମେ ଯେତିକି ସାହାଯ୍ୟ କରୁଛୁ। ପର ପାଖରୁ ସେ ସବୁଦିନ ମାଗିକି ଆଣିକି ଚଳିବ, ଆମେ ତ ଖଟିନେ ଖାଇମୁ, ଆମେ ସଖ୍ୟ ଯେତିକି ଦମୁ। ତାପରେ ବି ସେ ତ ଭଙ୍ଗା ଘର ଭଙ୍ଗା କୁଡ଼ିଆରେ ପଡ଼ିକି ରହିଛି। ତାକୁ ସାହାଯ୍ୟ କରିବା ପାଇଁ କ'ଣ କାହାକୁ ଦିଶୁନି? କାହାରି ଏଠି ସରପଞ୍ଚ ଫରପଞ୍ଚ ସମସ୍ତେ ଅଛନ୍ତି, କ'ଣ କାହାରି ଆଖିକୁ ଏ ସୁବିଧା ଅସୁବିଧା ସେ ଗୋଟେ ଲୋକ ଭୋଗୁଛି କାହାରିକୁ ଜଣା ନାହିଁ? ସବୁ ଦରକାର ବେଳେ, ପଞ୍ଚାୟତର ଇଲେକ୍ସନ ବେଳେ ସବୁ ଦୁଆର ମୁହଁକୁ ଆସୁଛନ୍ତି, କିନ୍ତୁ କେହି ତାକୁ ସାହାଯ୍ୟ କରିବାର ହାତ ବଢ଼ଉନାହାନ୍ତି। ସେଇ ଲୋକଟା ହଇରାଣ ହେଉଛି, କ'ଣ ପାଇଁ ହଇରାଣ ହେଉଛି? ସରକାର ଯଦି କିଛି ସାହାଯ୍ୟ କରନ୍ତା, ସେଥିରେ ସେ କିଛି ଉପକୃତ ହୁଅନ୍ତା, ତାହେଲେ ଆମେ ନିଜକୁ ଧନ୍ୟ ମନେ କରନ୍ତୁ।
ସ୍ୱାମୀଙ୍କ ମୃତ୍ୟୁକୁ 2 ବର୍ଷରୁ ଅଧିକ ହୋଇଯାଇଥିଲେ ମଧ୍ୟ ଏଯାବତ୍ ବିଧବା ଭତ୍ତାର ବ୍ୟବସ୍ଥା ହୋଇପାରୁନାହିଁ। ପଞ୍ଚାୟତର ଭଲ ଆର୍ଥିକ ସମ୍ବଳ ଥିବାବାଲା ଲୋକେ ଆବାସ ଯୋଜନାରେ ସାମିଲ ହୋଇ ଘର ପାଉଥିବା ବେଳେ ଜାନକୀଙ୍କ କ୍ଷେତ୍ରରେ ପରିସ୍ଥିତି ଭିନ୍ନ। ମାଗି ଯାଚିକି ଯାହା ଆଣୁଛନ୍ତି, ଦୁଇ ଓଳି ପେଟ ପୂରିବା କଷ୍ଟ। ଗାଁ ଲୋକ ବି କେତେ ସାହାଯ୍ୟ କରିବେ? ଘରର ଅବସ୍ଥା ନିଜ ଆଖିରେ ନ ଦେଖିଲେ ବିଶ୍ୱାସଯୋଗ୍ୟ ନୁହେଁ। ଅନ୍ୟପକ୍ଷରେ ଉପଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଅବଗତ କରିବା ପରେ ଜାନକୀଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ମୋ ବଡ଼ବାପା ବିଗତ 2 ବର୍ଷ ହେଲା ମରିଗଲେଣି। ଆଉ ମୋ ବଡ଼ବାପାଙ୍କ ପୁଅ ଯିଏ, ସିଏ ବାହାରେ ରହୁଛନ୍ତି। ଆଜି ପ୍ରାୟ 10 ବର୍ଷ ହେଲା ସେ ଘରକୁ ଫେରି ନାହାନ୍ତି। ମୋ ବଡ଼ ମା ଯିଏ ବହୁତ ଦୁଃଖ କଷ୍ଟରେ ଘର ଚଳୁଛି। ଭଙ୍ଗା କୁଡ଼ିଆ ଦେଖିପାରୁଛନ୍ତି ଆପଣ, ଭଙ୍ଗା କୁଡ଼ିଆ, ଘର ନାହିଁ, ଭାଙ୍ଗି ଯାଇଛି। ମସୁରୀ ତଳେ ସେ ନିଜ ଜୀବନଯାପନ ବିତଉଛି। ହଁ, ଏପର୍ଯ୍ୟନ୍ତ ମୋ ବଡ଼ ମା ଯାଏ 3 ବର୍ଷ ହେଲା, ବଡ଼ ମଲାଣି 3 ବର୍ଷ ହେଲା, ଏଯାଏ ବିଧବା ରୂପରେ ସେ ଭତ୍ତା ପାଇପାରି ନାହିଁ। ଆଉ ସରକାରଙ୍କୁ ମୁଁ ଏତିକି, ଆବାସ ଯୋଜନା ବି ଏପର୍ଯ୍ୟନ୍ତ ଗୋଟେ କିଛି ମିଳିପାରିନି। ଆଉ ସରକାରଙ୍କ ଯେତିକି ସବୁ ମାନେ କାର୍ଯ୍ୟକ୍ରମ ସବୁ ଆସୁଛି ପଞ୍ଚାୟତ ଇଏକୁ, ମୋ ବଡ଼ ମା ଆଜି ପର୍ଯ୍ୟନ୍ତ କିଛି ପାଇପାରି ନାହିଁ। ଆଉ ଏତିକି ସରକାରଙ୍କ ପାଖରେ ନିବେଦନ କରୁଛି, ମୋ ବଡ଼ ମାକୁ କିଛି ସାହାଯ୍ୟ ସହଯୋଗ କରନ୍ତୁ, ଯେମିତି ତା ଜୀବନଯାପନ ବୃଦ୍ଧାଶ୍ରମରେ ସେ ବିତିଯାଉ।
ବର୍ଷା, ଶୀତ, କାକର, ଖରାକୁ ଖାତିର ନ କରି ସେ ଏଇଠି ପଡ଼ି ରହିଛନ୍ତି ଛିଣ୍ଡା ବିଛଣାରେ ଆଉ ଯେଉଁ ମସୁରୀ ତଳେ। ଯଦି ସରକାର ଆଉ ସ୍ୱେଚ୍ଛାସେବୀ ମାନେ କିଛି କରିପାରନ୍ତେ ତ ମାଉସୀ ବାକି ଜୀବନ ସୁଖରେ ହିଁ କାଟିପାରନ୍ତେ। ଏହା ହିଁ ପ୍ରଶାସନ ପାଖରେ ଅନୁରୋଧ କରୁଛି, ଯଥାଶୀଘ୍ର ଏଇ ଯେଉଁ ନ୍ୟୁଜ୍ ଖବରଟି ପହଞ୍ଚୁ ଆଉ ସେମାନେ ତଦାରଖ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ମାଉସୀକି ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି, ସେଇ ନିୟମ ଅନୁସାରେ ତାଙ୍କୁ ଭତ୍ତାଟିଏ ଆଉ ଘରଟିଏ ଦେଲେ ନିଶ୍ଚିତ ଭାବେ ଆମେ ଖୁସି ହେବୁ।
ମୁଁ ସେ ଉପରେ ଧ୍ୟାନ ଦେବି। ସେ ଯଦି ପେନସନ୍ ଆପ୍ଲାଏ କରିଛନ୍ତି, ତାଙ୍କ ପେନସନ୍ କେମିତି ସାଙ୍କସନ୍ ଜଲ୍ଦି କରାଯିବ ସେ ଉପରେ ଦୃଷ୍ଟି ଦେବି। ତା ସହିତ ତାଙ୍କର ରାସନ କାର୍ଡ଼ କରାଯିବ କି ନାହିଁ ସେ ଉପରେ ମୁଁ ଦେଖିବି। ଯଦି ରାସନ କାର୍ଡ଼ ନାହିଁ, ରାସନ କାର୍ଡ଼ ନାଁ ଇନକ୍ଲୁଡ଼ କରାଯିବ, ସେଇ ଉପରେ ପ୍ରଶାସନର ଧ୍ୟାନ ଦିଆଯିବ।
ସତରେ ସରକାରଙ୍କ ମାଳମାଳ ଜନମଙ୍ଗଳକାରୀ ଯୋଜନା ଯଦି ଜାନକୀଙ୍କ ପାଇଁ ନାହିଁ, ତାହେଲେ କ'ଣ ଫାଇଦା ଏ 5ଟି ସରକାର ଥାଇ? ବାସ୍ତବରେ ମୋ ସରକାରରେ ମୋ ଶବ୍ଦଟି କାହା ପାଇଁ ଉଦ୍ଦିଷ୍ଟ?
ସମୟ ଚକ୍ରରେ ପେଶି ହୋଇ ଦୁର୍ବିସହ ଜୀବନ ବିତାଉଥିବା ଜାନକୀଙ୍କର ଆବଶ୍ୟକ ରହିଛି ସରକାରୀ ସାହାଯ୍ୟର। କିନ୍ତୁ ନା ଅଛନ୍ତି ସରକାର, ନା ଅଛନ୍ତି କେହି ସରକାରୀ ପ୍ରତିନିଧି। ପ୍ରଶାସନିକ ସ୍ତରରେ ଅନୁଧ୍ୟାନ କରି କେବେ ପଦକ୍ଷେପ ନେଉଛନ୍ତି କଥା ଦେଇଥିବା ଉପଜିଲ୍ଲାପାଳ, ତାହା ଦେଖିବାକୁ ବାକି ରହିଲା। କେଉଁଝରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।